ବାଇ ମହାନ୍ତିର ଆଖିରେ ଏଥରର ପ୍ରସଙ୍ଗ ପ୍ରତିବିମ୍ବ।
ନମସ୍କାର। ପ୍ରତିବିମ୍ବ, ନିଜ ଛବି ଦେଖି ଆହ୍ଲାଦିତ ହେବା ଏବଂ ନିଜ ଛାଇରେ ଚାଲିବା ଜନିତ ଆତ୍ମସନ୍ତୋଷ ବ୍ୟକ୍ତିତ୍ୱ ପ୍ରତିଷ୍ଠା ନିମନ୍ତେ ଖୁବ୍ ସହାୟକ ହେଇଥାଏ। ଅନେକଙ୍କ ପାଇଁ ବ୍ୟକ୍ତିତ୍ୱ ନିର୍ମାଣ ଓ ସ୍ୱତନ୍ତ୍ର ଛାପଟିଏ ପ୍ରସ୍ତୁତ କରିବା ଗୌଣ ମନେ ହୋଇପାରେ, ମାତ୍ର ଜୀବନର ନାନାଦି ଅଙ୍କା ବଙ୍କା ମସୃଣ ପଥ ଅତିକ୍ରମ କରୁ କରୁ କେଉଁଠି ନା କେଉଁଠି ଅଜାଣତରେ ଅଙ୍କିତ ହୋଇଯାଇଥାଏ ଛବିଟିଏ। ସେ ଛବି ଅନ୍ୟର ଦୃଷ୍ଟି ସାମ୍ନାକୁ ସବୁ ସମୟରେ ଆସିପାରେ ନା। ତାର ଆଲୋଚନା, ପ୍ରତ୍ୟାଲୋଚନା ବା ସମାଲୋଚନା ସୁଦ୍ଧା ସମ୍ଭବ ହୋଇପାରେ ନା ସବୁକାଳେ। ଅନେକ ବ୍ୟକ୍ତି ନିଜ ଛବିଟିଏ ନିର୍ମାଣ କରିବା ଏବଂ ଛାଇକୁ ସୁଦୀର୍ଘ କରିବାକୁ ମନେ କରିନିଅନ୍ତି ଜୀବନର ଲକ୍ଷ୍ୟ। ପ୍ରତିବିମ୍ବିତ ହେବା ଏହାର ଏକମାତ୍ର ଉଦ୍ଦେଶ୍ୟ। ଯେଉଁଠି ସତ୍ୟନିଷ୍ଠ କର୍ମକରଣୀ ନଥାଏ, ତାହା ହୁଏ କ୍ଷଣସ୍ଥାୟୀ। ମହାକାଳ ବକ୍ଷରେ ବିମ୍ବିତ ହେବା କତିପୟଙ୍କ ଭାଗ୍ୟରେ ଜୁଟିଥାଏ ଏବଂ ତାହା ହାତଗଣତା। ଯୁଗ ପରେ ଯୁଗ ସଭ୍ୟତାର ବିକାଶ ସହିତ ନିଷ୍ପ୍ରଭ ନ ହୋଇ ଅଲଗା ଅଲଗା ରୂପରେ ଆତ୍ମପ୍ରକାଶ କରିଆସିଛି ଏହା, ଆଉ ତାକୁ ପ୍ରତିଟି ସମୟ ମଧ୍ୟ ଗ୍ରହଣ କରିନେଉଛି ଅତି ଆଦରରେ। କଳ୍ପନାରେ ପର ଲଗାଇ ସ୍ୱପ୍ନର ଆକାଶକୁ ଉଡ଼ିଯିବା ସହିତ ଆତଙ୍କିତ ଅବସ୍ଥାରେ ପ୍ରମାଦ ଗଣିବା ସମ୍ଭବ ହୁଏ ପ୍ରତିବିମ୍ବ ପାଇଁ। ଏଥିରୁ ସହଜରେ ଅନୁମାନ କରିହେବ କେତେ ଶକ୍ତିଶାଳୀ, କେତେ ପ୍ରଭାବଯୁକ୍ତ ଓ କେତେ ଦ୍ରୁତ ଗତିଶୀଳ ହୋଇପାରେ ପ୍ରତିବିମ୍ବ। ଏ ବିଶାଳ ସଂସାର ଚାରିପାଖରେ ଘେରି ରହିଥିବା ଚିତ୍ର ଓ ଚରିତ୍ର ପ୍ରତି ମୁହୂର୍ତ୍ତରେ କେଉଁଠି ନା କେଉଁଠି ବିମ୍ବିତ ହୋଇ ମନଗହ୍ୱରକୁ ପ୍ରବେଶ କରିଯାଉଛି ଏବଂ ତଦନୁସାରେ ନୂଆ କଥା କାହାଣୀ, ଭାବ ଭାବନା ଓ ଅର୍ଥ ଅନର୍ଥ ସଞ୍ଚରିତ ହୋଇଯାଉଛି ଅବଚେତନରେ। ଏହା ଦେଖି ଅନେକ ଅନ୍ୟ ସହିତ ତୁଳନା କରିବା, ସମକକ୍ଷ ହେବା ନିମନ୍ତେ ଶକ୍ତି, ସାମର୍ଥ୍ୟ ଓ ସମ୍ବଳ ସବୁ ଅକାତରେ ଲୁଟେଇ ଦେଇଯିବାର ଦୃଷ୍ଟାନ୍ତ ପ୍ରଚୁର ରହିଛି ଆମ ସାମ୍ନାରେ। ଫଳସ୍ୱରୂପ ତୁଳନା କଲାବେଳେ ଅସୂୟା ପ୍ରବଣବଶତଃ ଈର୍ଷାନ୍ୱିତ ହୋଇଉଠିବା ଅଥବା ହୀନମନ୍ୟତାର ଶିକାର ହୋଇ ଅନ୍ୟକୁ ନୀଚ ବା ବଡ଼ ଦେଖାଇବାର ପ୍ରୟାସ ଚିରକାଳ ଉତ୍ପୀଡ଼କ ସ୍ଥିତି ଉତ୍ପନ୍ନ କରିଥାଏ। ପ୍ରତିବିମ୍ବର ଗୁଣ, ମାନ, ଭାବ, ବସ୍ତୁ ସମତଳ ଛାତିରେ ପ୍ରତିଫଳିତ ହେଲେ ତାର ଅନୁରୂପ କ୍ରିୟା ପ୍ରତିକ୍ରିୟା ପ୍ରଦର୍ଶିତ ହୋଇଥାଏ। ସତର୍କ ସୂଚନା ନ ଦେଇ ଯୋଜନା ପ୍ରସ୍ତୁତ କରିବା ଦ୍ୱାରା ସଫଳ ରୂପାୟନ ସମ୍ଭବ ହୋଇପାରେ ନାହିଁ। ଏହି କାରଣରୁ ପୁରାଣ, ଇତିହାସ ଓ କିମ୍ବଦନ୍ତୀର ଛବି ସମୂହ ପ୍ରତିବିମ୍ବିତ ହେବା ସହ ପ୍ରତିଧ୍ୱନିତ ହୋଇ ଜୀବନର ବିଭିନ୍ନ ପର୍ଯ୍ୟାୟକୁ ଆଶାନ୍ୱିତ କରେ। ହଜାର ହଜାର ବର୍ଷ ଧରି ମଣିଷ ସାମ୍ନାରେ ନାନା ମହାନ ଚରିତ୍ର ଓ ଘଟଣାବଳୀର ସୁଖଦ ପରିଣତି ରାସ୍ତା ନିର୍ଣ୍ଣୟ କରେ ସହଜ ହୋଇଥାଏ। ସୁଖ, ଶାନ୍ତି, ଆନନ୍ଦ ଓ ସନ୍ତୋଷ ନିମନ୍ତେ ଘଟଣା ପ୍ରବାହର ବିୟୋଗାନ୍ତ ପରିଣତି ଅନେକାଂଶରେ ସାହାଯ୍ୟ କରିଥାଏ ବୋଲି ସମୟ ସାରଣୀରେ ସମାଜ ଜୀବନ ଏତେ ବର୍ଣ୍ଣ ବିଭୂଷିତ ହୋଇପାରିଛି ବୋଲି ଆଜି ମନେହୁଏ। ଈଶ୍ୱରଙ୍କ ପରି ପିତା ମାତାଙ୍କ ପ୍ରତିଛବି ସବୁଠୁ ଅଧିକ ପ୍ରଭାବିତ କରିଥାଏ ମଣିଷର ଚଲାପଥକୁ। ପ୍ରେମ, ସ୍ନେହ, ଭଲ ପାଇବା, ତ୍ୟାଗ ଓ ତିତିକ୍ଷା ଅବଚେତନ ମନରେ ସ୍ଥାୟୀ ଭାବରେ ବିମ୍ବିତ ହୋଇ ରହିଯାଇଥାଏ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ। ଅନ୍ୟମାନଙ୍କ ମଧ୍ୟରେ ଗୁରୁ ଗୁରୁଜନମାନଙ୍କ ଜୀବନଶୈଳୀ, କାର୍ଯ୍ୟପ୍ରଣାଳୀ, ସଫଳ ଯାତ୍ରାର ପ୍ରତିବିମ୍ବ ବିସ୍ମୟ ବିଭୋର ଆଖିରେ ଦେଖିବାକୁ ପଡ଼ିଥାଏ। ଏହାକୁ ଆଧାର କରି ନିଜ ଭବିଷ୍ୟତ ନିର୍ମାଣ କଲାବେଳେ ସବୁକିଛି ସଠିକ୍ ରାସ୍ତାରେ ଅନେକ ସମୟରେ ଯାଏ ନାହିଁ। ସେଥିପାଇଁ ହତାଶର ଘୂର୍ଣ୍ଣି ଭିତରେ ସନ୍ତୁଳି ହୋଇ ଖୋଜୁଥାଏ ରାସ୍ତା, ଅନୁସନ୍ଧାନ କରେ ନିଜର ଦୁର୍ବଳତା। ରାମ, କୃଷ୍ଣ, ବୁଦ୍ଧ, ବିବେକାନନ୍ଦ, ଗାନ୍ଧୀ ପରି ଅନେକ ବ୍ୟକ୍ତିଙ୍କ ପ୍ରତିବିମ୍ବ ସହିତ କଂସ, ରାବଣ, ହିଟଲରମାନେ ଆମ ଅଗୋଚରରେ ବିମ୍ବିତ ହୋଇଥାନ୍ତି ମନ ଭିତରେ। ମାତ୍ର ସଭିଏଁ ହୃଦୟର ଗଭୀରତମ ଇଲାକାକୁ ସ୍ପର୍ଶ କରିପାରନ୍ତି ନାହିଁ। ବସ୍ତୁତଃ ଜୀବନର ଗତି ଓ ପ୍ରକୃତି ନିୟନ୍ତ୍ରିତ ହୋଇଥାଏ ଚର୍ଚ୍ଚିତ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ଓ ଜୀବନଧାରାର ପ୍ରତିଛବି ଦ୍ୱାରା। ଏଥିରୁ କେହି ହେଲେ ମୁକୁଳି ପାରିନାହାନ୍ତି। ସମାଜ ଜୀବନ ଭଲ ମନ୍ଦ, ଉତ୍ଥାନ ପତନ, ଅନ୍ଧାର ଆଲୁଅର ବିଚିତ୍ର ଅବବୋଧକୁ ସାହାରା କରି ଏପର୍ଯ୍ୟନ୍ତ ଏହା ଚଳନଶୀଳ। ସୌନ୍ଦର୍ଯ୍ୟ ଓ ପ୍ରେମର ପ୍ରତିବିମ୍ବ ରୂପେ ତାଜମହଲକୁ ଗ୍ରହଣ କରାଯାଇଥାଏ। ଏ ସ୍ମାରକୀ ତାର ପ୍ରଚ୍ଛଦପଟ କାହାଣୀ ଓ ଐତିହାସିକ ସତ୍ୟକୁ ପଛକରି ସ୍ଥାପତ୍ୟ, କଳା, ସୌନ୍ଦର୍ଯ୍ୟର ଯେଉଁ ଛାପଟିଏ ଶହ ଶହ ବର୍ଷବ୍ୟାପୀ ଦର୍ଶକଙ୍କୁ ବିମୋହିତ କରିବା ସହିତ ପ୍ରେରଣାର ଉତ୍ସ ହେଇଛି, ତାହାର ପ୍ରଭାବକୁ ସହଜରେ ଏଡ଼ାଇ ଯାଇ ହେବ ନାହିଁ। ଆଧ୍ୟାତ୍ମିକ ଚିନ୍ତନ ଓ ଦର୍ଶନର ପ୍ରବକ୍ତା ଗୁରୁ, ମୁନି, ସନ୍ଥଙ୍କ ପ୍ରଦତ୍ତ ମାର୍ଗ ସହିତ ରୀତିନୀତିର ପ୍ରଛାୟା ଅନୁସରଣ ଦ୍ୱାରା ଆନନ୍ଦ ଓ ନିରାମୟ ଜୀବନ ସମ୍ଭବ ବୋଲି ଅନେକ ବିଶ୍ୱାସ କରନ୍ତି। ସନାତନ ଧର୍ମ ତୁଲ୍ୟ ଅନ୍ୟ ସମସ୍ତ ଧର୍ମଧାରାରେ ଆସ୍ଥା ବିଶ୍ୱାସ ରଖିଥିବା ମନୁଷ୍ୟମାନେ ଅହରହ ନିଜର ଆସ୍ଥାର ଛବିଟିଏ ଦେଖନ୍ତି ଏବଂ ତଦନୁଯାୟୀ ଆଚରଣରେ ପ୍ରତିଫଳିତ କରାଇ ଜୀବନକୁ ଗଢ଼ି ତୋଳିଥାନ୍ତି। ସମାଜର ପ୍ରତିବିମ୍ବ ସାହିତ୍ୟ। ଚାରିପଟେ ଘଟୁଥିବା ନାନାଦି ଘଟଣା, ଦୁର୍ଘଟଣା, ଚିତ୍ର ଚରିତ୍ରକୁ ସତତ ଅନୁଶୀଳନ କରି ପ୍ରକାଶ କରୁଥିବାରୁ ଦର୍ପଣ ଭାବରେ ସାହିତ୍ୟକୁ ଗ୍ରହଣ କରାଯାଉଛି। ଅନେକ ଏହାକୁ ସ୍ୱୀକାର କରିବାରେ କୁଣ୍ଠା ପ୍ରକାଶ କରି ନାନା ତର୍କ ଉପସ୍ଥାପନ କରନ୍ତି ସତ, ମାତ୍ର ବାସ୍ତବ କଥାଟିକୁ ଏଡ଼େଇ ଯିବା କ'ଣ ସମ୍ଭବ? ତେଣୁ ବାଇ ମହାନ୍ତି କହନ୍ତି, ଏ ଦୁନିଆର କୌଣସି ସର୍ଜନା ଭିତରେ କେଉଁଠି ନା କେଉଁଠି ଗୋପନରେ କାହାର ନା କାହାର ପ୍ରତିବିମ୍ବ ଲୁଚି ରହିଥାଏ। ତାହା ସାଧା ଆଖିରେ ଦିଶେ ନାହିଁ ବା ଧରା ପଡ଼େନା। ଯଥା ସମୟରେ ନିରେଖି ତୃତୀୟ ଆଖି ଉନ୍ମୋଚନ କଲେ ଧରା ପଡ଼ିଯାଏ ପ୍ରତିଟି ମୌଳିକ ସର୍ଜନା ଭିତରେ ଥିବା ପ୍ରତିବିମ୍ବଟି। ତେଣୁ ଯାହାକୁ ଦେଖି ଆଗକୁ ପାଦ ବଢ଼ଉଛ, ସ୍ୱପ୍ନରେ ପର ଲଗାଇ ଉଡ଼ିବାକୁ ବଦ୍ଧପରିକର, ତାର ବିଶ୍ୱସନୀୟତା ଦେଖିବା ସହ ଏମିତି ଏକ ଛବିଟିଏ ନିଜ ଜୀବଦଶାରେ ନିର୍ମାଣ କର, ଯାହାକୁ ନେଇ ପରବର୍ତ୍ତୀ ପିଢ଼ି ଉପଯୋଗ କରିବା ସହିତ କହି ବୁଲିବ, ଏହାଠାରୁ ଶ୍ରେଷ୍ଠ ପ୍ରତିବିମ୍ବ ଏ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ନାହିଁ।